ମୁଁ ଆଜି ମୋର ଭିଡ଼ିଓଟା ଏଇଠୁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଛି। ସନ୍ଧ୍ୟାବତୀ ଦେଲାବେଳେ ମୁଁ ଆପଣ ମାନେ ଆପଣମାନଙ୍କ ସହିତ ମାନେ ସେୟାର କରୁଛି। ମୁଁ ପୁଷ୍ପାଞ୍ଜଳି ରାଉରକେଲା ବ୍ଲଗର ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଆଉ ଆପଣମାନଙ୍କୁ ବହୁତ କିଛି କହିବାର ଅଛି ମୋତେ, ମାନେ କହିବାକୁ ମୁଁ ଚାହେଁ, ବହୁତ ମାନେ କଥା ଅଛି। ଆପଣମାନେ ଦେଖୁନ୍, ମାନେ ବହୁତ ଗୋଟେ ବ୍ଲଗର ଯିଏ ବି କରେ, ପୁରା ସବୁକିଛି ରୁଟିନ୍ ଦିଏ, ସେ ବହୁତ ବହୁତ ହି କିଛି ସାମ୍ନା କରିବାକୁ ପଡ଼ିଥାଏ। ବହୁତ ମାନେ ଲୋକମାନଙ୍କର ମାନେ ଲୋକମାନେ କେହି ମାନେ ପ୍ରାୟ କେହି ପସନ୍ଦ କରନ୍ତି, କିଏ କରନ୍ତିନି। ତ ତାଙ୍କଠୁ ବି ବହୁତ କିଛି ଶୁଣିବାକୁ ମିଳେ, ସେ ଯେଉଁଗୁଡ଼ାକି ଆମେ ମାନେ ଆମକୁ ବହୁତ କଷ୍ଟ ହୁଏ। ହେଲେ ବି ଆମେ ଚାହୁଁ ଆମେ କିଛି ଆମେ କରିବାକୁ, କିଛି କରିକି ଆମେ ମାନେ ଆପଣମାନଙ୍କ ସାମ୍ନାକୁ ଆସିବାକୁ, ମାନେ ଭଲ ପାଇବା ପାଇବା ପାଇଁ ଆମେ ବହୁତ ଆଗ୍ରହୀ। କାହିଁକି ନା ଯିଏ ଯେଉଁ ଫ୍ୟାମିଲି ଗୁଡ଼ାରେ ପ୍ରାୟ ଲେଡ଼ିସ୍ ମାନେ ଯିଏ ଯାହା ଘର କାମ ଆଉ ଘର ଭିତରେ ହିଁ ବାନ୍ଧି ହେଇକି ରହିଯାଆନ୍ତି, ସେମାନେ ଚାହାନ୍ତି କିଛି ଏମିତି କରିବାକୁ ଯେଉଁଟାକି ମାନେ ଲୋକ ତାଙ୍କୁ ମାନେ ଲୋକ ଜାଣନ୍ତୁ ଯେ ସେ ତାର ବି କିଛି ଅଛି, ସେ ମାନେ କିଛି ତାର ବି ଗୁଣ କିଛି ଅଛି, ଯେଉଁଟାକି ସିଏ ସେଥିରେ ସେ ପାରଙ୍ଗମ। ଘର ପୁରା ସମ୍ଭାଳିବାରେ, ଘର ପ୍ରତ୍ୟେକ ଛୁଆମାନଙ୍କୁ ପାଠ ପଢ଼ାରୁ ନେଇକି ଘର ପ୍ରତ୍ୟେକ ମେମ୍ବରମାନଙ୍କ ସବୁ ସୁବିଧା ଅସୁବିଧା ସବୁ ବୁଝିବାରେ ଗୋଟେ ମାନେ ଗୋଟେ ସ୍ତ୍ରୀ ହିଁ କରିପାରେ। ତ ସେଇଥିଲାଗି ମୁଁ କହୁଛି ଆପଣମାନଙ୍କୁ। ଆଉ ଗୋଟେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଚାହୁଁଛି କିଛି କରିବା ପାଇଁ, କିଛି କି ସେ ମାନେ ପ୍ରତ୍ୟେକ ମଣିଷ କଥା, ଯିଏ ଯାହା ଯେଉଁ ଅନୁସାରେ ସିଏ କରୁଛି ବ୍ଲଗର, କିନ୍ତୁ ଗୋଟେ ଘରେ ଥିବା ଗୋଟେ ଲେଡ଼ିସ୍କୁ ଆପଣମାନେ ସେତିକିଟା ସପୋର୍ଟ କଲେ ସେ ଆଗକୁ ଯାଇପାରିବ। ଆଉ ସମସ୍ତେ ତ ଏ ଦିଗରେ ମାନେ ଆସିବାକୁ ଚାହିଁଲେ ବି ସେମାନେ ଆସୁନାହାନ୍ତି। କିନ୍ତୁ ଯିଏ ବି ଆସୁଛି, ବହୁତ ସାହସ ବାନ୍ଧିକି ଆସୁଛି, କାହିଁକି ନା ସେ ଗୋଟେ ଘର କରିଥିଲା ମାନେ କେତେ ସମାଜ ପରିବାର ପୁରା ନେଇକି। ସେଇଟା ମୋର ସାମ୍ନା ପଟରେ ଏମିତି ସବୁ, ଆଉ କପଡ଼ା ସବୁ ଶୁଖୁଛି କପଡ଼ା, ଆଉ ଏପଟେ ଫୁଲ ଗଛ। ଏଇଟା ଫାଷ୍ଟ ମୋର ଫାଷ୍ଟ ରୁମ୍ଟା। ଏଠି ରୋମି ଶୋଇଛି। ରୋମିର 2 ଦିନ ହେଲା କାନ ପେନ୍ ହେଉଥିଲା, କାନ ପେନ୍ ଲାଗି ସେ ଚୁପଚାପ ଶୋଇପଡ଼ିଛି। ରୋମି, ରୋମି ଶୋଇଛି। ଆଉ ଏଇଠି ମୋ ପୁଅର ଲ୍ୟାପଟପ୍, ତା କାମ କରେ। ଆଉ ଏଇଟା ମୋର ଫାଷ୍ଟ ରୁମ୍। ଏଇଟା ଟିଭି ଅଛି। ଏଇଟା ମୋର ଇଏଟା, ଏଇ ଥାକଟା ମୁଁ ଗୋଟେ ସଜେଇ ଦେଇଛି ଏମିତି ଶାମୁକାରେ। ଆଉ ତାପରେ ଆମେ ଯିବା, ଏଇଟା ମୋର ବେଡ଼ରୁମ୍ଟା, ବେଡ଼ରୁମ୍। ଆଉ ଏଇଟା ଗୋଟେ କବୋର୍ଡ଼ଟା। ଏଥିରେ ମୋର ସବୁ କବୋର୍ଡ଼ରେ ତ ସବୁ କପଡ଼ା ପତ୍ର ରହେ। ମୁଁ ଏମିତି କପଡ଼ା ସବୁ ସଜେଇକି ରଖେ। ଆଉ ଏଇଟା ବନ୍ଦ କରିଦେବା। ତାପରେ ଏଠି ମୋର ସବୁ ଜିନିଷପତ୍ର ରହେ। ଏଇସବୁ ଜିନିଷ ମୋର ରହେ, ମୋ ଗହଣା ପତ୍ର। ମୁଁ ଆପଣମାନଙ୍କୁ ଦେଖେଇବି କେତେବେଳେ ମୋର ସବୁ ଜିନିଷ। ତାପରେ ଏପଟରେ ବି କପଡ଼ା ପତ୍ର ଭର୍ତ୍ତି ଅଛି। ଆଉ ତାପରେ ଏଇଟା ଥାକ ମୋର। ଥାକରେ ମୋର ମୋର ଡେଲି ୟୁଜ୍ ଜିନିଷ ଯାହା ବି ଦରକାର ସବୁ ସେଇଟା ରଖିଛି ମୁଁ। ଆଉ ତାପରେ ଏପଟେ ଏଇଟା ମୋର ବେଡ଼୍ଟା। ତାପରେ ରୋମି ଆସିକି ଏଇଠି ପୁଣି ଶୋଇପଡ଼ିଲାଣି। ତାପରେ ଏଇଟା ମୋର ପୂଜା ଘର। ପୂଜା ଘର ସବୁ ଷ୍ଟୋର୍ ରୁମ୍ ଟାଇପ୍ର ସବୁ ରଖାଯାଏ। ଏଠି ଟେବୁଲ୍ ଗୋଟେ ପଡ଼ିଛି। ଆଉ ଏଠି ମୋର ଗୋଟେ ରାସନ ସାମାନ ରଖିବାକୁ ଗୋଟେ ରେକ୍ ଅଛି। ମୁଁ ଏଥିରେ ସବୁ ଡବା, ଅଧା ଡବା ଏଠି ଥାଏ। ମୋର କିଚେନ୍ରେ ଟିକେ ଛୋଟ ଅଛି ତ ସେଇଥିପାଇଁ। ଆଉ ଏଠି ରେକ୍ଟେ। ଆଉ ଏଠି ମୋର ପୂଜା ଠାକୁର ଏଇଠି ଅଛନ୍ତି। ଏଇଟା ମୋର ଆଲମାରି। ମୋ ଆଲମାରିଟା ଆପଣମାନଙ୍କୁ କେତେବେଳେ ମୁଁ ସେୟାର କରେଇବି। ତାପରେ ଏପଟେ ଆସିଲେ ରଖିଦେଉଛି ଏଇ ଇଏରେ, ପଟ୍ରେ ମୁଁ ସବୁବେଳେ ପାଣି ରଖିଦେଇଥାଏ ଏନି ଟାଇମ୍। ଆଉ ଏଇଟା ହେଲା କିଚେନ୍। କିଚେନ୍ ତ ଆପଣମାନଙ୍କ ସହିତ ପୁରା ସେୟାର କରିଛି, ମୁଁ ସବୁବେଳେ ସବୁ ଦେଖେଇଛି। ମୁଁ ୱାଲପେପର୍ ମୋର ଲଗେଇବାଠୁ ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଜି ମୋର ଫିସ୍ ଆସିଛି, ମୁଁ ଫିସ୍ ଏବେ କରି ରୋଷେଇ କରିବି। ଆଉ ଚାଲନ୍ତୁ, ଏଇଟା ମୋର ଗୋଟେ ଖିଡ଼କି। ଏପଟେ ମୋର ଫୁଲ ଗଛ ସବୁ ଲଗେଇଛି, ଦେଖନ୍ତୁ ସବୁ ଏଇଠି ବଢ଼ିଆ ଦେଖାଯାଏ। ମୁଁ ଏଇଠି ରୋଷେଇ କଲାବେଳେ ସବୁବେଳେ ବାହାର ପଟେ ବେଶୀ ସମୟ ମୋର ରୁମ୍ ଅଛି କି। ମୋର ଏଇଟା କିଚେନ୍ ରୁମ୍ ଥିଲା। ଆଉ ଯେ ଏବେ ଫ୍ୟାମିଲି, ଛୋଟ ଫ୍ୟାମିଲି ବୋଲି ମୁଁ ସେପଟେ ରୋଷେଇ କରୁଛି। ଏଇଟା ଗୋଟେ ବେଡ଼୍ ପଡ଼ିଛି। ଆଉ ଏଠିକି ଆସିଲେ ଗଲେ ଏଠି ଶୁଆ ବସା ସବୁ ହୁଏ। ଏଇଟା ବି ୟୁଜ୍ ହୁଏ, ଖାଇବା ପତ୍ର ସବୁ କିଛି। ଆଉ ମୋର ଏପଟେ ଆସିଲେ ପୁଣି ଏଇଟା ଡୋରରେ ବାହାରିଲେ ପଛପଟେ ବାହାରିବାକୁ ପଡ଼େ। ଆଉ ଦୁଇଟା ଅଛି, ଏପଟରେ ଗୋଟେ ଡୋର୍ ଅଛି ଆଉ ଏପଟରେ ବି ଗୋଟେ ଡୋର୍ ବାହାରକୁ ଆସିବାକୁ। ଆଉ ଏଇଟା ମୋର, ଏଇଠି ମୋର କପଡ଼ା ଧୁଆ ଧୁଇ, ବର୍ତ୍ତନ ଧୁଆ ଧୁଇ ହୁଏ। ଏଇଠି ସବୁ କପଡ଼ା ଏଇଠି ଶୁଖା ହେଇଛି। ଆଉ ଏଇଟା ହେଲା ମୋର ହୋମ୍ ଟୁର୍, ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ମୋର ନିଜ ମୋର ସନ୍ଧ୍ୟାବେଳ ମଟର ତରକାରୀ କରିବି, ତାକୁ ମୁଁ ସିଝେଇ ଦେଇଛି। ମଟର ସେ ଆଳୁ ସିଝେଇ ଦେଇଛି, ତାକୁ ମୁଁ ତରକାରୀ କରିବି ଆଉ ପୁରୀ କରିବି। ଫ୍ରେଣ୍ଡ, ମୋତେ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଯେତିକି ପାରିବି ଆପଣମାନଙ୍କୁ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଆପଣ ନିହାତି ମୋତେ ଲାଇଟ୍ ପଡ଼ୁନି ଏଠି, ଲାଇଟ୍ ବହୁତ କମ୍ ଅଛି। ଲାଇଟ୍ ବେଶୀ ନାହିଁ କିଚେନରେ, ଟିକେ କମ୍ ଲାଇଟ୍ ଦେଖାଯାଉଛି। ଯେତେ ସେଇ ଲାଇଟ୍ଟା ବୋଧେ ଟିକେ ଧୂଆଁଳିଆ ହେଇଯାଇଛି, ସେଇଥିପାଇଁ। ଆଉ ଏଇଟା ବି କ'ଣ ହେଇଛି, ଏତେ କ୍ଲିଅର୍ ଆସୁନି। ମୁଁ ଏଠି ମଟର ଆଳୁ ତରକାରୀ କରୁଛି ଆଉ ଆଜି ପୁରୀ କରିବି, ଆପଣମାନଙ୍କ ସହିତ ସେୟାର କରିବି।
ବାଦାମ ତେଲଟା ବହୁତ ଭଲ। ଆପଣମାନେ ବାଦାମ ତେଲଟାରେ କିଛି ବି ଛଣାଛଣି କରିବେ, ଏଇଟା କିଛି ଖରାପ ନାହିଁ ହୁଏ ଦେହ ଲାଗି। ସେଇଟା ପତଳା ତେଲଟା ତ ସେଇଟା ଏତେ ଖରାପ ହୁଏ ନାହିଁ। ତ ମୁଁ ବାଦାମ ତେଲରେ ହିଁ କରୁଛି। ଏଇଟା ଚିକେନ୍ ଆଇଟମ୍ ଦୁଇଟା ଅଛି। ଏଇଟା ସାଲାଡ଼ ଅଛି, ଏଇଟା ରାଇସ୍, ଆଉ ଏଠି ପୁରୀ ଆଉ ତରକାରୀ କରାହେଇଛି ଆଜି ଡିନରରେ ଏଇସବୁ।